ନଭେମ୍ବର 14ରେ ବିହାର ନିର୍ବାଚନର ଫଳ ବାହାରିବ। କିଏ ଜିତିବ, କିଏ ହାରିବ, ତାରି ଉପରେ ଭାରତର ଆଗାମୀ ଭବିଷ୍ୟତ ନିର୍ଭର କରିବ। ଆପଣ ହୁଏତ ଭାବିପାରନ୍ତି ଯେ ଆଜ୍ଞା, ନରେନ୍ଦ୍ର ମୋଦି ଇନଭିନ୍ସିବଲ୍, ଅପରାଜେୟ, ତାଙ୍କୁ ହରେଇବା ସହଜ ନୁହଁ, ନୀତିଶ କୁମାରଙ୍କୁ ହରେଇବା ସହଜ ନୁହଁ। ଆଜ୍ଞା, ରାଜନୀତିରେ କେହି ଇନଭିନ୍ସିବଲ୍ ନୁହଁ। ଆମେମାନେ ବି କହୁଥିଲୁ 2024 ନିର୍ବାଚନ ପୂର୍ବରୁ, ନବୀନ ପଟ୍ଟନାୟକ ଅପରାଜେୟ, ତାଙ୍କୁ ହରେଇବା ସହଜ ନୁହଁ। ନବୀନ ପଟ୍ଟନାୟକ ହାରିଗଲେ। ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାରଙ୍କର ଶାସନ ପାଖାପାଖି ସମାନ, 2-4 ବର୍ଷର ଫରକ। ଏବଂ ନୀତିଶ କୁମାର ରାଜନେତା ଭାବରେ ଭୟଙ୍କର ଭାବରେ ଲୋକପ୍ରିୟତା ହରେଇଛନ୍ତି ଏବଂ ଟିକେଟ୍ ବଣ୍ଟନ ପରେ 101 101ର ଯେଉଁ ଫର୍ମୁଲା, ବିଜେପି 101 ନିର୍ବାଚନ ଲଢ଼ିବ, ନିର୍ବାଚନ ମଣ୍ଡଳୀ ଲଢ଼ିବ, ଜନତା ଦଳ ୟୁନାଇଟେଡ୍ 101ରେ ଲଢ଼ିବ। ୟା ପୂର୍ବରୁ କ'ଣ ହେଉଥିଲା? ନାଇଁ, ଜନତା ଦଳ ୟୁନାଇଟେଡ୍ ବଡ଼ ଭାଇ ଥିଲା, ବିଜେପି ସାନ ଭାଇ ଥିଲା। ଜନତା ଦଳ ୟୁନାଇଟେଡ୍ ଯେତେ ଲଢ଼ୁଥିଲା, ସଂଯୁକ୍ତ ଜନତା ଦଳ ଯେତେ ଲଢ଼ୁଥିଲା, ସେତିକି ହାରୁଥିଲା। ବିଜେପିର ଷ୍ଟ୍ରାଇକ୍ ରେଟ୍ ବହୁତ ବଢ଼ିଆ ଥିଲା। ତ ସେଇ ଦୃଷ୍ଟିରୁ ଦେଖିଲେ ନୀତିଶ କୁମାର ଗୋଟେ ପ୍ରକାର ଆତ୍ମସମର୍ପଣ କରିଛନ୍ତି ବିଜେପି ପାଖରେ। ଏବଂ ନୀତିଶ କୁମାର ଆତ୍ମସମର୍ପଣ କଲା ପରେ ଜନତା ଦଳ, ସଂଯୁକ୍ତ ଜନତା ଦଳ ଭିତରେ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଛି। ନେତା ଦଳ ଛାଡ଼ୁଛନ୍ତି, ନୀତିଶ କୁମାରଙ୍କର ଘର ଆଗରେ ଧାରଣା ଦେଉଛନ୍ତି। ଅବଶ୍ୟ ସମାନ ସ୍ଥିତି କଂଗ୍ରେସ ଭିତରେ ମଧ୍ୟ ଅଛି। ଆରଜେଡି ଏବଂ କଂଗ୍ରେସ ଭିତରେ ମଧ୍ୟ ସେ ସମାନ ସ୍ଥିତି ଅଛି। ସେମାନେ ମଧ୍ୟ ତାଙ୍କର ଗୋଟେ ଫାଇନାଲ ଷ୍ଟେଜକୁ ପହଞ୍ଚି ପାରୁନାହାନ୍ତି। ତେବେ ବିହାର ନିର୍ବାଚନରେ କିଏ ଜିତିବ, କିଏ ହାରିବ, ସିଏ ତ ଭିନ୍ନ କଥା। ବିହାର ନିର୍ବାଚନରେ ଭାରତର ରାଜନୈତିକ ବିଚାର ସ୍ଥିର ହେବ। ଆଗାମୀ ଦିନରେ ଭାରତ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ସ୍ୱୀକାର କରିବ ନା ନରେନ୍ଦ୍ର ମୋଦିଙ୍କର ଯେଉଁ କୁହୁକ ସିଏ ଚାଲିଯାଉଛି, ଆସ୍ତେ ଆସ୍ତେ ହଟିଯାଉଛି। ଯଦିଓ ୟା ପୂର୍ବରୁ ଆଉ ଗୋଟେ କଥା ମଧ୍ୟ ଘଟିଛି। ଏ କଥା କହିଲା ବେଳେ ମୁଁ ବେଶ ସଚେତନ ଯେ ନରେନ୍ଦ୍ର ମୋଦି 240 ଆସନ ପାଇଲେ ମାତ୍ର ଆପଣଙ୍କର 2024 ସାଧାରଣ ନିର୍ବାଚନରେ ଏବଂ ତାପରେ ମହାରାଷ୍ଟ୍ରରେ ବିପୁଳ ଭୋଟ ପାଇକରି ବିଜୟ ଲାଭ କଲେ, ହରିୟାଣାରେ ଜିତିଲେ। ତଥାପି ଲୋକ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ଏଇଟା ନରେନ୍ଦ୍ର ମୋଦିଙ୍କର ବିଜୟ। ଲୋକେ ଆସ୍ତେ ଆସ୍ତେ ନରେନ୍ଦ୍ର ମୋଦିଙ୍କର ବିଜୟକୁ ଏବଂ ତଥାକଥିତ ଚାଣକ୍ୟ ଅମିତ ଶାହାଙ୍କର ରାଜନୈତିକ ରଣନୀତିକୁ ସନ୍ଦେହ କରିବା ଆରମ୍ଭ କଲେଣି ଯେ ଏ ଯେଉଁ ଜିତିବାଟା ଜିତିବା ନୁହଁ, ଏ ବିଜୟ ବାସ୍ତବ ବିଜୟ ନୁହଁ, ୟା ପଛରେ ଆଉ କିଛି କାରଣ ରହିଛି। ଯଦି ବିହାରରେ ସେ ସମାନ କଥା ଘଟେ, ତାହେଲେ ଭାରତର ରାଜନୀତି ଗୋଟେ ବିପଜ୍ଜନକ ସ୍ଥିତିକୁ ଚାଲିଯିବ। କାରଣ ବିହାରରେ ଯେଉଁ ରାଜନୈତିକ ବାତାବରଣ, ଯେଉଁ ରାଜନୈତିକ ପରିବେଶ ଅଛି, ସେଥିରେ ଗୋଟେ ନୀତିଶ କୁମାର ବିରୋଧୀ, ବିଜେପି ବିରୋଧୀ ମନୋଭାବ ସ୍ପଷ୍ଟ ଦିଶୁଛି। କିନ୍ତୁ ସେ ମନୋଭାବ ସ୍ପଷ୍ଟ ଦିଶୁଥିବା ସତ୍ତ୍ୱେ ଆମର ଯେଉଁ ରାଜନୈତିକ ରଣକାର ମାନେ, ରଣନୀତିକାର ମାନେ ଅଛନ୍ତି, ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ପୋଲ୍ ଷ୍ଟାର ମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ନା ଆଜ୍ଞା, ନାଇଁ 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 ନାଇଁ, ସେଠି କିନ୍ତୁ ବିଜେପି ଏନଡିଏ ଜିତିବ। ଏନଡିଏ ସରକାର ବିରୁଦ୍ଧରେ ଏତେ ପ୍ରବଳ ଜନମତ ଅଛି, ତା ସତ୍ତ୍ୱେ ସେଠି ଏନଡିଏ କେମିତି ଜିତିବ? ଯଦି ସେଠି ଏନଡିଏ ଜିତେ, ତାହେଲେ ଲୋକଙ୍କ ମନରେ ସନ୍ଦେହ ହେବ ନା ନାହିଁ? କାରଣ ନିର୍ବାଚନ ହାରିବାର ଅନେକ କାରଣ ଥାଇପାରେ ଯେ ଧରନ୍ତୁ ଶେଷ ମୁହୂର୍ତ୍ତରେ ଯେ ଆପଣ କାହାକୁ ଟିକେଟ୍ ଦେଉଛନ୍ତି, ତା ଉପରେ ଅନେକ କଥା ନିର୍ଭର କରୁଛି। ପ୍ରତ୍ୟେକ ଦଳ ପାଇଁ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଯେ ଟିକେଟ୍ ବଣ୍ଟନ, କାହାକୁ ଆପଣ ଟିକେଟ୍ ଦେବେ। ଟିକେଟ୍ ବଣ୍ଟନରେ ଯଦି ସାମାନ୍ୟ ଭୁଲ ହେଇଯାଏ, ତାହେଲେ ମନେ ରଖନ୍ତୁ ଯେ ଆପଣଙ୍କ ହାତରୁ ନିର୍ବାଚନ ଚାଲିଗଲା। 2024ରେ ଓଡ଼ିଶାରେ ବିଜେଡ଼ିର ଠିକ୍ ସେ କଥା ଘଟିଲା ଯେ ବିଜେଡ଼ି ହାରିବାର ଅନେକ କାରଣ ଅଛି, ଅନେକ ସନ୍ଦେହ ଏବଂ ରହସ୍ୟ ମଧ୍ୟ ଅଛି, କିନ୍ତୁ ସବୁଠୁ ବଡ଼ ଯେଉଁଟା ଭିଜିବୁଲ୍ କାରଣ, ଦୃଶ୍ୟମାନ କାରଣ, ସେଇଟା ହେଉଛି ଯେ ଟିକେଟ୍ ବଣ୍ଟନରେ ଅତ୍ୟନ୍ତ ବେଖାତିରପଣ।
ବେଖାତିର ଭାବରେ ଟିକେଟ୍ ଦେବା, ତାର ପରିଣତି ବିଜେଡ଼ିକୁ ଭୋଗିବାକୁ ପଡ଼ିଲା। ଏବଂ ବେଖାତିର ଭାବରେ ଟିକେଟ୍ ବାଣ୍ଟିବା ଯୋଗୁଁ ହିଁ ଆରଜେଡ଼ି ଏବଂ କଂଗ୍ରେସର ବିପର୍ଯ୍ୟୟ ହୋଇପାରେ। ଆରଜେଡ଼ି ଚାହୁଁଛି ଯେ ସବୁଯାକ କେକ୍ ନିଜ ଆଡ଼କୁ ନେବା ପାଇଁ, କଂଗ୍ରେସକୁ ସେ ଚାହୁଁଛି ଯେ ସମ୍ପୂର୍ଣ୍ଣ ଭାବରେ ଗୋଟେ କୋଣଠେସା କରିବା ପାଇଁ। କିନ୍ତୁ ଆପଣଙ୍କୁ ଦେଖେଇବାର ଅଛି ଯେ ନିର୍ବାଚନ ପୂର୍ବରୁ ଯଦି କଂଗ୍ରେସ ଏବଂ ଆରଜେଡ଼ି ଭିତରେ ଗୋଟେ ଫାଟ ସୃଷ୍ଟି ହୁଏ, ତାହେଲେ ତାର ପ୍ରଭାବ କେଉଁଠି ନା କେଉଁଠି ପ୍ରଚାରରେ ପଡ଼ିବ। ତେବେ ନିର୍ବାଚନ ହାରିବା ଜିତିବା କଥା ଛାଡ଼ି ଦିଅନ୍ତୁ, ବଡ଼ କଥା ହେଉଛି ଯେ ବିହାର ଆଗକୁ ଭାରତର ରାଜନୀତି କ'ଣ ହେବ। ବିହାର ଆଗକୁ ଭାରତର ରାଜନୀତି କ'ଣ ହେବ ଯଦି ଆପଣ ଭାବୁଛନ୍ତି, ମନେ ପକାନ୍ତୁ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିତିଗଲେ, ବିପୁଳ ଭୋଟରେ ଜିତିଗଲେ ଏବଂ ସେତେବେଳେ ନୀତିଶ କୁମାର ବିରୋଧ କଲେ ନରେନ୍ଦ୍ର ମୋଦିଙ୍କୁ ଏବଂ ବିଜେପି ଛାଡ଼ିକରି ଚାଲି ଆସିଲେ। ଜିତନ ରାମ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିକି ବସେଇଦେଲେ ଏବଂ ସେ ନିଜେ ଇସ୍ତଫା ଦେଇକରି ବାହାରକୁ ଆସିଲେ। ତାପରେ ଯେଉଁ ନିର୍ବାଚନ ହେଲା, ସେ ନିର୍ବାଚନରେ ଲାଲୁ ଯାଦବ ଏବଂ ନୀତିଶ କୁମାର ମିଳିତ ଭାବରେ ଲଢ଼ିଲେ, ବିପୁଳ ଭୋଟରେ ବିଜୟ ହେଲା। ବିହାରରେ ବିପୁଳ ଭୋଟରେ ଜିତିଥିବା ନୀତିଶ କୁମାର ଏବଂ ଲାଲୁ ଯାଦବ ନରେନ୍ଦ୍ର ମୋଦିଙ୍କର ଗତିରୋଧ କରିପାରିଲେ ନାହିଁ। ତାର ଏକମାତ୍ର କାରଣ ହେଉଛି ଯେ ନରେନ୍ଦ୍ର ମୋଦି ନୀତିଶ କୁମାର ଏବଂ ଲାଲୁ ଯାଦବଙ୍କ ଭିତରେ ପୁଣି ଫାଟ ତିଆରି କରିଦେଲେ ଏବଂ ନୀତିଶ କୁମାରଙ୍କୁ କିଣିକରି ନିଜ ପାଖକୁ ନେଇ ଆସିଲେ। ବିହାର ରାଜନୀତିରେ ଏ ଯେଉଁ ପଲଟୁରାମ ରାଜନୀତି, ଏ ପଲଟୁରାମ ରାଜନୀତି ଯେତେ ଦିନ ପର୍ଯ୍ୟନ୍ତ ଥିବ, ସେତେବେଳେ ପର୍ଯ୍ୟନ୍ତ ଭାରତର ରାଜନୀତି ଆଗକୁ ଯାଇପାରିବ ନାହିଁ। ବିହାର ରାଜନୀତିରେ ପଲଟୁରାମ ରାଜନୀତିକୁ ସବୁଦିନ ପାଇଁ ଖତମ କରିବାର ଗୋଟେ ସମୟ ଆସିଛି। କାରଣ ନୀତିଶ କୁମାର ହେଉଛନ୍ତି ଭାରତୀୟ ରାଜନୀତିର ସବୁଠୁ ବଡ଼ ସ୍ୱାର୍ଥପର ନେତା। ଯେତେବେଳେ ଯାହା ସହ ସୁବିଧା ମିଳିଲା, ସିଏ ତା ସହିତ ଯାଇପାରିବେ, ମୁଖ୍ୟମନ୍ତ୍ରୀ ହେବା ଦରକାର। ସେ ଲାଲୁ ଯାଦବଙ୍କର ବି ସହଯୋଗୀ, ନରେନ୍ଦ୍ର ମୋଦିଙ୍କର ବି ସହଯୋଗୀ, ଜିତନ ରାମ ମାଝୀଙ୍କର ମଧ୍ୟ ସହଯୋଗୀ, ଉପେନ୍ଦ୍ର କୁଶବାହାଙ୍କର ମଧ୍ୟ ସହଯୋଗୀ। ତେଣୁ ନୀତିଶ କୁମାର ସବୁଦିନ ପାଇଁ ରାଜନୀତିରୁ ଅସ୍ତ ହେବେ କି? ନୀତିଶ କୁମାରଙ୍କର ଅସ୍ତ ଯଦି ହେବ, ତାହେଲେ ଭାରତ ରାଜନୀତିରେ ମୌକାପରସ୍ତ ରାଜନୀତି, ମୌକାବାଜ ରାଜନୀତି ମଧ୍ୟ ସବୁଦିନ ପାଇଁ ଖତମ ହେବ। ତେଣୁ ଏଇ ଯେଉଁ ମୌକାବାଜ ରାଜନୀତିରୁ ମୁକ୍ତି ମିଳିଲେ ଯାଇକରି ଭାରତର ରାଜନୀତି ଆଗକୁ ବଢ଼ିବ। ଏବଂ ବିହାର ଆଗକୁ ବୋଲିକରି ଯେଉଁ ମୁଁ ପ୍ରଶ୍ନଟି ପଚାରୁଛି, ବିହାର ଆଗକୁ ଯିବାକୁ ହେଲେ ପଲଟୁରାମ ରାଜନୀତି ସବୁଦିନ ପାଇଁ ଖତମ ହେବା ଦରକାର। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।